ଡିସେମ୍ବର 19ରେ ଦୁବାଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପାଇଁ ନିଲାମ ଡକାଯିବ। 333 ଜଣ ଖେଳାଳିଙ୍କ ଉପରେ 10 ଫ୍ରାଞ୍ଚାଇଜିଙ୍କର ନଜର ରହିଛି। ଗୁଜରାଟ ପକେଟରେ ଅଛି ସର୍ବାଧିକ ଟଙ୍କା। 2 କୋଟି ବେସ୍ ପ୍ରାଇସ୍ରେ 23 ଖେଳାଳି ଅଛନ୍ତି। ଏମାନଙ୍କ ଭିତରୁ ତିନି ଜଣ ଭାରତୀୟ ଖେଳାଳି ହର୍ଷଲ ପଟେଲ, ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କର ନାଁ ଅଛି। ତେବେ 2024 ଆଇପିଏଲ୍ ରିଷଭ ପନ୍ତ ଖେଳିବା ନେଇ ସଂକେତ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଖେଳାଳି ନିଲାମରେ ସାମିଲ ହେବେ, ସେମାନଙ୍କ ତାଲିକା ପ୍ରକାଶ ପାଇଛି। 1166 ଜଣ ଖେଳାଳିଙ୍କର ନାଁ ପଞ୍ଜୀକରଣ ହୋଇଥିଲା। 333 ଜଣ ଖେଳାଳିଙ୍କୁ ନିଲାମ ପାଇଁ ଚୟନ କରାଯାଇଛି। 214 ଭାରତୀୟ ଖେଳାଳି ଏବଂ 119 ବିଦେଶୀ ଖେଳାଳି ଏମାନଙ୍କ ଭିତରେ ଅଛନ୍ତି। 77 ଜଣ ଖେଳାଳି କିଣା ହେବେ। ଫ୍ରାଞ୍ଚାଇଜିମାନଙ୍କ ପକେଟରେ 262 କୋଟି 95 ଲକ୍ଷ ଟଙ୍କା ଅଛି। ଗୁଜରାଟ ପାଖରେ ସବୁଠାରୁ ଅଧିକ ଟଙ୍କା 38 କୋଟି 15 ଲକ୍ଷ ଅଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ ମଧ୍ୟ 40 କୋଟି 75 ଲକ୍ଷ ଟଙ୍କା ଅଛି। ସନରାଇଜର୍ସ ହାଇଦ୍ରାବାଦ 34 କୋଟି ଟଙ୍କା ରଖିଛି ଖେଳାଳିଙ୍କୁ ନିଲାମ କରିବା ପାଇଁ ବା କିଣିବା ପାଇଁ। କୋଲକାତା ନାଇଟ୍ ରାଇଡର୍ସ ପାଖରେ 32 କୋଟି 70 ଲକ୍ଷ ରହିଛି। ସେପରି ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ଅଛି 31 କୋଟି 40 ଲକ୍ଷ ଟଙ୍କା। ପଞ୍ଜାବ କିଙ୍ଗସ୍ 29 କୋଟି 10 ଲକ୍ଷ ଟଙ୍କା ରଖିଛି। ଦିଲ୍ଲୀ କ୍ୟାପିଟାଲ୍ସ 28 କୋଟି 95 ଲକ୍ଷ ଟଙ୍କା ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଅଛି 15 କୋଟି 25 ଲକ୍ଷ ଖେଳାଳି କିଣିବା ପାଇଁ। ଆସନ୍ତା 19 ତାରିଖରେ।